ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 12 ଦିନ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 24 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 46 ମିନିଟ୍। ଆଜି ତିଥି ସପ୍ତମୀ, ଦିନ 7ଟା 2 ପରେ ଅଷ୍ଟମୀ ଏବଂ ରାତି 4ଟା 52 ପରେ ନବମୀ ତିଥି ଆସୁଥିବାରୁ ଆଜି ତ୍ରୟସ୍ପର୍ଶ ତିଥି। ଆଜି ଆପଣ କୌଣସି ହୋମ, ଦାନ ଇତ୍ୟାଦି କଲେ ମଙ୍ଗଳଦାୟକ ହେବ। ଆଜି ରାଶି ବୃଷ, ଆଜି ନକ୍ଷତ୍ର କୃତିକା, ଦିନ 3ଟା 17 ପରେ ରୋହିଣୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ତିନି ପାଦ ପୁଷ୍କର ଦୋଷ ରହିବ। ଯଦି ଦିନ 7ଟା 2 ପରେ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ଏବଂ ଯଦି ଦିନ 3ଟା 7 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ରହିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ବାୟବ କୋଣରେ ରହିବେ। ଦିନ 7ଟା 2 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଅଷ୍ଟମୀରେ ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ତାଳ, 7ଟା 2 ପରେ ତୈଳ ଏବଂ ଆମିଷ। ଆଜି କୌଣସି ସୁବର୍ଣ୍ଣ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ସୁବେଳା ସକାଳ 9ଟା 6ଟାରୁ 10ଟା 50, 1:09ରୁ 1:26, 4ଟା 19ରୁ 5ଟା, 5ଟା 46ରୁ 6ଟା 36, ରାତି 9ଟା 5ରୁ 11ଟା 34 ଏବଂ ରାତି 2ଟା 4ରୁ 3ଟା 43 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଯାତ୍ରା ଆଦି ଶୁଭକର୍ମ କରିପାରନ୍ତି। ପ୍ରିୟ ଶ୍ରୋତାବନ୍ଧୁଗଣ, ଆଜି ଆପଣ ବର୍ତ୍ତମାନ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଦେଖିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ସଦା ସର୍ବଦା ବ୍ୟାକୁଳ ଏବଂ ଚଞ୍ଚଳ ରହିବ। ଆପଣ ଆଜି ଯାହାକୁ ଅପେକ୍ଷା କରିଥିବେ, ତାହା ସହିତ ବିଳମ୍ବରେ ଦେଖା ହୋଇପାରେ ବା ଆଦୌ ଦେଖା ନ ହୋଇପାରେ, ଯାହାକି ଆପଣଙ୍କ ମନକୁ ବିବ୍ରତ କରାଇବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ତରତରରେ କୌଣସି କାର୍ଯ୍ୟ କରୁଥିବାରୁ ତ୍ରୁଟି ଉପର ଅଧିକାରୀଙ୍କ ଦୃଷ୍ଟିଗୋଚର ହେବା ଫଳରେ ସେ ଆପଣ ଆଜି ତାଗିଦ କରିପାରନ୍ତି ଏବଂ ଆଜି ଆପଣଙ୍କ କଥାର ଅସାମଞ୍ଜସ୍ୟତା ଘରେ ପାରିବାରିକ ଅଶାନ୍ତି ବା ପିଲାମାନଙ୍କର ପ୍ରତ୍ୟୁତ୍ତର ଦେବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ସେଥିପ୍ରତି ସତର୍କ ରୁହନ୍ତୁ। ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା ତରତରରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣ କାହା ସହିତ କୌଣସି ଚୁକ୍ତିପତ୍ର ମଧ୍ୟ କରନ୍ତୁ ନାହିଁ। ବିଶେଷତଃ ଯଦି ଜମିବାଡ଼ି କିଣାବିକା ସମ୍ପର୍କରେ ଥାଏ, ତାହେଲେ ଆଜି ଆପଣ ତାହା ସମ୍ପାଦନ କରନ୍ତୁ ନାହିଁ। ଆଜି ଆପଣ କୌଣସି ଜିନିଷ ଯଦି କିଣିବାର ଯୋଜନା କରିଥାନ୍ତି, ସେଥିରୁ ଆଜି କ୍ଷାନ୍ତ ରୁହନ୍ତୁ। ଆଜି ଯଦି ଆପଣ ହନୁମାନ ଚାଳିଶା ପାଠ କରି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରିବେ, କିଞ୍ଚିତ ଲାଭ ହୋଇପାରେ। ଆଜି ରାଜନୈତିକ ପତିଆରାରେ କ୍ଷୁଣ୍ଣ ହେବାର ସମ୍ଭାବନା ରହିବା ସହ ଆଜି ଆପଣଙ୍କର ମଧ୍ୟ କୌଣସି ପ୍ରକାର ତରତରଜନିତ ଭାବ ଯୋଗୁଁ ବନ୍ଧୁଙ୍କ ସହିତ ବଚସା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷରାଶି ସମ୍ପର୍କରେ। ବୃଷରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁ ଶୁଭ ହେବ। ଆପଣ ଆଜି ସବୁ କାର୍ଯ୍ୟରେ ବିଜୟ ଲାଭ କରିବେ। ଆପଣ ଆଜି ଯାହାକୁ ଯାହା କହିବେ, ସେ ଆଜି ଆପଣଙ୍କ କଥା ଗ୍ରହଣ କରିବ। ରାଜନୈତିକ ପତିଆରା ବୃଦ୍ଧି ପାଇବ। ବ୍ୟବସାୟରେ ବ୍ୟବସାୟୀମାନେ ଯଥେଷ୍ଟ ଲାଭ କରିବେ। ଯଦି ଆପଣଙ୍କର କୌଣସି ଲୋକ ଉପରେ ଅର୍ଥ ବାକି ଥାଏ, ତାହେଲେ ଆଜି ମଧ୍ୟ ତାହା ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାରିବାରିକ ଜୀବନ ବହୁତ ଭଲରେ କଟିବ ଏବଂ ଆପଣଙ୍କ ଆଜି କୌଣସି ସଭା ସମିତିଙ୍କ ନିମନ୍ତ୍ରିତ ହୋଇପାରନ୍ତି। ଆପଣ ଆଜି ସୁଖାଦ୍ୟ ଭୋଜନ କରିବା ସହିତ କୌଣସି ଶୁଭ ଅନୁଷ୍ଠାନରେ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି କ'ଣ ବସ୍ତ୍ର ମିଳିବାର ସମ୍ଭାବନା ନିଶ୍ଚିତ ରହିଛି ଏବଂ ସର୍ବୋପରି ଆଜି ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ, ଯଥେଷ୍ଟ ଆପଣ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରାତଃ ଯାତ୍ରା ନିଷେଧ। ଆପଣ ଆଜି ପ୍ରାତଃ ଯାତ୍ରା ଆଦୌ କରନ୍ତୁ ନାହିଁ। ଆପଣଙ୍କର ଆଜି 7ଟା 2 ପରେ ଯାତ୍ରା କରିପାରନ୍ତି। ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁ ମନ୍ତ୍ର ଜପ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆଜି ଆପଣ କୌଣସି କାର୍ଯ୍ୟ ମଧ୍ୟ ସମାପନ ହେବ ନାହିଁ। ଯେଉଁ ଉଦ୍ଦେଶ୍ୟରେ ଆପଣ ଆଜି ବାହାରକୁ ଯାଇଥିବେ ବା ଯାହା ସହିତ ଆଜି ଆଲୋଚନା କରିବେ ବୋଲି ଠିକ୍ କରିଥିବେ, ତାହା ମଧ୍ୟ ଆଜି ଆପଣଙ୍କର ନିଷ୍ଫଳ ହେବ। ଆଜି ଆପଣଙ୍କର ଘରେ କୌଣସି ଦ୍ରବ୍ୟ ହାନି ହୋଇପାରେ ଏବଂ ଆପଣଙ୍କର ମଧ୍ୟ ଆଜି ପତ୍ନୀଙ୍କ ସହିତ ସାମାନ୍ୟ ବଚସା ସହିତ ପିଲାମାନଙ୍କର ଆଚରଣ ଆପଣଙ୍କୁ ଆଜି ମନ ଦୁଃଖ ଦେଇପାରେ। ଆପଣଙ୍କ ଆଜି ସଭା ସମିତିରେ କୌଣସି ବାକ୍ ଜନିତ ତ୍ରୁଟି ଯୋଗୁଁ ସମାଲୋଚିତ ହୋଇପାରନ୍ତି। ଆଜି ରାଜନୈତିକ ପତିଆରା କ୍ଷୁଣ୍ଣ ହେବ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ ପାଇପାରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଯଦି ସକାଳୁ କୁଆଡ଼େ ଯିବାର ଥାଏ ତାହେଲେ ଯାଆନ୍ତୁ ନାହିଁ। ଯଦି ଯିବାଟା ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତେବେ ଶିବଙ୍କ ପାଖରେ ଜଳ ଲାଗି କରି 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ହେବ। ଆଜି ଆପଣ ଶତ୍ରୁମାନେ ଧରାଶାୟୀ ହୋଇଯିବେ। ଆଜି ଆପଣ କାହା ଉପରେ ଅର୍ଥ ବାକି ଥିଲେ ତାହା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ, ସହକର୍ମୀମାନେ ସହଯୋଗ କରିବେ। ପାରିବାରିକ ଜୀବନ ହସିଲା ପୁରିଲା ହେବ। ପିଲାମାନଙ୍କର କୌଣସି ଏକ ଶୁଭ ସମ୍ବାଦ ଆଜି ଆପଣଙ୍କୁ ଆତ୍ମହରା କରାଇବ। ଆଜି ଆପଣଙ୍କ ଘରୁ କୌଣସି ନୂତନ ବନ୍ଧୁଙ୍କର ଆଗମନ ହେବ ଏବଂ ସର୍ବୋପରି ଯଦି ଆଜି ଆପଣଙ୍କର ପୁତ୍ରକନ୍ୟାଙ୍କର ବିବାହ ଆଦି ନିର୍ଣ୍ଣୟ କରିବାର ଥାଏ, ତାହେଲେ ଆଜି ଅପରାହ୍ନରେ ତାହା ସମାପନ ହେବାର ସୁଯୋଗ ମିଳିବ। ଆଜି ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ କରନ୍ତୁ, ଲାଭବାନ ହେବେ ଏବଂ ବ୍ୟବସାୟୀମାନଙ୍କ ମଧ୍ୟ ଆଜି ଆଶାନୁରୂପ ଫଳ ପାଇବେ। ବିଶେଷତଃ ଯଦି ଆପଣଙ୍କର ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ଆଜି ଆପଣଙ୍କ ଲାଭ ବହୁତ ଅଧିକ ହେବ। ଆଜି ଆପଣଙ୍କର ରାଜନୈତିକ ବ୍ୟକ୍ତିଙ୍କର ମଧ୍ୟ ପ୍ରତିଷ୍ଠା ଭଲ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଯାତ୍ରା ପାଇଁ ଯଦି ଆଜି ପ୍ରାତଃ ଯାତ୍ରା କରୁଥାନ୍ତି ତାହେଲେ ଆପଣ କରନ୍ତୁ, ବହୁତ ଭଲ ଫଳ ପାଇବେ। କିନ୍ତୁ ପରେ ଆପଣଙ୍କର କର୍ମ ଯେତେ ଭଲ ହେଲେ ମଧ୍ୟ ଆପଣଙ୍କର କିଛି ନା କିଛି ବାଧା ଆପଣ ମନକୁ ଟିକେ ଦୁଃଖ ଦେଇପାରେ। ଅବଶ୍ୟ ଆଜି ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କର ଆଜି କୌଣସି ଲୋକ ପାଖେ ବକେୟା ଅର୍ଥ ଥିଲେ ତାହା ଆଜି ଆପଣ ନ ମିଳିପାରେ, କିନ୍ତୁ ସବୁ ଆପଣ ଆଜି ତା'ର ପ୍ରତିଶ୍ରୁତି ପାଇବେ। ଆଜି କାର୍ଯ୍ୟାଳୟରେ ମଧ୍ୟ ଆପଣ କୌଣସି ଶୁଭ ଖବର ପାଇବେ। ଉପସ୍ଥିତ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ। ସହକର୍ମୀମାନେ ମଧ୍ୟ ଆପଣ ଆଜି ସହଯୋଗ କରିବେ। କିନ୍ତୁ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ଦେବ। କିଛି କର୍ମୀ ଅସନ୍ତୁଷ୍ଟ ହେବେ, କିଛି କର୍ମୀ ସନ୍ତୋଷ ବ୍ୟକ୍ତ କରିବେ। ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ବ୍ୟବସାୟରେ ଲାଭ ହେବ ଏବଂ ଆପଣଙ୍କର ଆଜି କୌଣସି ବନ୍ଧୁଙ୍କର ଏକ ଶୁଭ ଖବର ଆପଣଙ୍କୁ ଆଜି ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣଙ୍କୁ ବହୁତ ମନକୁ ବିବ୍ରତ କରାଇବ। ଆଜି ଆପଣଙ୍କର ଅର୍ଥ କ୍ଷତି ହେବା ସହିତ କୌଣସି ସ୍ନାୟବିକ ବା ବାୟୁଜନିତ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି ଏବଂ ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିପାରେ। ଆପଣଙ୍କର ଆଜି ପତ୍ନୀଙ୍କର କୌଣସି ଏକ କଥା ଆପଣଙ୍କ ମନକୁ ବହୁତ ଆଘାତ ଦେବ ଏବଂ ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଆଜି ସମ୍ପର୍କ ସେତେଟା ଭଲ ରହିବ ନାହିଁ। କୌଣସି ଏକ ସାମାନ୍ୟ ତ୍ରୁଟି ପାଇଁ ଆଜି ଆପଣ ଉପସ୍ଥିତ ଅଧିକାରୀଙ୍କ ପାଖେ ଭର୍ତ୍ସିତ ହେବାର ସମ୍ଭାବନା ରହିଛି ଏବଂ ଆପଣ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ ବା ଆପଣଙ୍କର ଆଜି କୌଣସି ଲୋକକୁ ଟଙ୍କା ଧାର ଦେବା ବା କୌଣସି ଲୋକ ସହିତ କୌଣସି ପ୍ରକାର ଏଗ୍ରିମେଣ୍ଟ ବା କୌଣସି ପ୍ରକାର ଚୁକ୍ତିପତ୍ର ସମ୍ପାଦନ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ତାହା କ୍ଷତି ସାବ୍ୟସ୍ତ ହେବ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନଥାଇଲେ ମଧ୍ୟ ଅକାଳରେ ବଜ୍ରପାତ ପରି ହଠାତ୍ ଏକ ଶତ୍ରୁ ଆପଣଙ୍କୁ ଆଜି ବହୁତ କିଛି କ୍ଷତି କରିପାରେ। ଆପଣଙ୍କର ଉଚ୍ଚ ସ୍ଥାନରୁ ପତନ ଏବଂ ଯାତ୍ରା ବେଳେ ସାମାନ୍ୟ ଦୁର୍ଘଟଣା ଯୋଗ ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ଆଜି ଚୌର ଭୟ ଏବଂ ଆପଣଙ୍କର ମଧ୍ୟ ବନ୍ଧୁଙ୍କ ସହିତ କଳହ ହେବାର ସ୍ପଷ୍ଟ ସୂଚନା ରହିଛି। ଆଜି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ବା କୌଣସି ଦ୍ରବ୍ୟ ଘରକୁ କିଣିବା ପାଇଁ ମଧ୍ୟ ଯୋଜନା କରନ୍ତୁ ନାହିଁ।
ଆଜି ଆପଣଙ୍କ ଜମିବାଡ଼ି ବା ଘରର ସୀମାକୁ ନେଇକି ପାଖ ପଡ଼ୋଶୀଙ୍କ ସହିତ କଳହ ହେବାର ସମ୍ଭାବନା ରହିଥିବାରୁ ଆପଣ ସେଥିପାଇଁ ସତର୍କ ରୁହନ୍ତୁ। ଯଦି ଆବଶ୍ୟକ ହୁଏ, ତାହେଲେ ଟିକେ ସକାଳୁ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ନିଶ୍ଚୟ ପାଇବେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 17/8, 16/8, 17/8 ଏବଂ 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଭଲ ଏବଂ ମନ୍ଦ ଉଭୟ ଫଳ ଆପଣ ପାଇବେ। ଆଜି ଆପଣ ଭଲ ଫଳ ପାଇବେ, ଦାମ୍ପତ୍ୟ ସୁଖ ହେବ, ପିଲାମାନଙ୍କ ପାଖରେ ସୁଖ ସୌଖ୍ୟ ପାଇବେ ଏବଂ ସମାଜରେ ଆପଣ ଆଦରଣୀୟ ହେବେ। କିନ୍ତୁ ଆପଣଙ୍କ କୌଣସି ନା କୌଣସି କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେବାରୁ ତାହା ଆପଣଙ୍କୁ ଆଜି ବିଚଳିତ କରିବ। ଆଜି ଆପଣଙ୍କର କୌଣସି ଅର୍ଥପ୍ରାପ୍ତି ଯୋଗ ଥିଲେ ମଧ୍ୟ ସେ ଅର୍ଥ ଆଜି ଆପଣ ପାଇପାରିବେ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କ ପାଖକୁ ଆସିବା ପାଇଁ ବା ଶୁଭ ଖବର ଦେବା ପାଇଁ ଆସୁଥିଲେ ମଧ୍ୟ ସେ ଲୋକ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କଲେ ମଧ୍ୟ ଆପଣଙ୍କ ଚନ୍ଦ୍ର ବଳବାନ ଯୋଗୁଁ ସେମାନେ ନିଜ ଦୋଷ ନିଜେ ସ୍ୱୀକାର କରିବେ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ନିଶ୍ଚିତ ଆଜି ପ୍ରସନ୍ନ ରହିବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ପରାସ୍ତ ହେବେ। ଆଜି ଆପଣଙ୍କର କିନ୍ତୁ ସେତେଟା ଭଲ ଫଳ ଆଜି ଆପଣ ପାଇବେନି। ଆଜି ଆପଣ ମିଶ୍ର ଫଳ ପାଇବେ। ଆଜି ଆପଣ ଯାହା ସବୁ ଆଶା କରୁଛନ୍ତି, ସେ ଆଶା ଆପଣଙ୍କର ଆଜି ପୂର୍ଣ୍ଣ ହେବ ନାହିଁ। ଅବଶ୍ୟ ଆପଣଙ୍କର କିଛି କ୍ଷତି ନ ହୋଇପାରେ, କିନ୍ତୁ ଆପଣଙ୍କର ଆଶା ପୂର୍ଣ୍ଣ ନ ହେବା ଫଳରେ ତାହା ଆପଣ ମନକୁ ଟିକେ କଷ୍ଟ ଦେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସମ୍ପର୍କ ଅଧିକାରୀଙ୍କ ସହିତ ଭଲ ରହିବ ଏବଂ ସମାଜରେ ବା ପାଖ ପଡ଼ୋଶୀ ସାଙ୍ଗରେ କ'ଣ ସମ୍ପର୍କ ଭଲ ରହିଲେ ମଧ୍ୟ କିଛି ଖଳ ପ୍ରକୃତ ଲୋକ ଆପଣଙ୍କ ବିରୁଦ୍ଧରେ ଆଜି କୁତ୍ସା ରଟନା କରିବେ। ଆଜି ଆପଣ କୌଣସି ପ୍ରକାର ସାମାନ୍ୟ ରୋଗରେ ପୀଡ଼ିତ ହୋଇପାରନ୍ତି। ଶିରପୀଡ଼ା ବା ଉଦର ପୀଡ଼ାରେ ଆଜି ଆପଣ ପୀଡ଼ିତ ହେବାର ସମ୍ଭାବନା ଥିବାରୁ ଆପଣ ଟିକେ ଆଜି ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ତ ନିଶ୍ଚିତ ଅଧିକ ହେବ, କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଖରାପ। ଆପଣଙ୍କ ଅପରାହ୍ନରେ କୌଣସି ଏକ ଅଶୁଭ ଖବର ପାଇବେ। ହୁଏତ ଆପଣଙ୍କର କାହାର ନିକଟ ସମ୍ପର୍କୀୟ ବୟସ୍କ ଲୋକଙ୍କର ଶାରୀରିକ ଅସୁସ୍ଥତା ପାଇଁ ଆଜି ଆପଣ ଚିକିତ୍ସକଙ୍କ ଦ୍ୱାରସ୍ଥ ହେବେ। ଆଜି ଆପଣଙ୍କର କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ। ଆଜି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ପଡ଼େ, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଦେଇ ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ମିଳିବା ଆଶା ଖୁବ୍ କମ। ବିଶେଷତଃ ଆପଣଙ୍କର ଆଜି କୌଣସି ଦିଗରୁ ଅର୍ଥପ୍ରାପ୍ତି ସମ୍ଭବ ଥିଲେ ମଧ୍ୟ ତାହା ଆପଣ ପାଇପାରିବେ ନାହିଁ। ଆଜି ଆପଣଙ୍କର କୌଣସି ଯଦି ଜିନିଷ କିଣନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆଜି ଠକାମିରେ ପଡ଼ିବେ। ଆଜି ଯାତ୍ରା କଲାବେଳେ ନିଜ ଜିନିଷପତ୍ର ଆପଣ ସତର୍କ ନହେଲେ ଦ୍ରବ୍ୟହାନି ହେବାର ସମ୍ଭାବନା ହେଇଛି, ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଣ୍ଟା ବାଡ଼େ ଲୁଗା ପକାଇଲା ପରି କୌଣସି ଏକ ବ୍ୟକ୍ତି ଆପଣଙ୍କ ସହିତ କଳହ କରିବ। ଆପଣଙ୍କର ଆଜି ସମାଜରେ ସେ ସମ୍ମାନ ହାନି କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବ। ଆପଣ ଆଜି ଟିକେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ। ମାନ ଅପମାନ କଳହ ଆଜି ଆପଣଙ୍କର ଯୋଗ ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ସହିତ ବଚସା, ସହକର୍ମୀଙ୍କର ଖାପଛଡ଼ା ମନୋଭାବ ଆପଣ ମନକୁ ବିବ୍ରତ କରିବ। ଆପଣଙ୍କର ଆଜି ଘରର ସୀମାକୁ ନେଇ କୌଣସି ଶତ୍ରୁତା ସୃଷ୍ଟି ହେବାରୁ ଆପଣ ଆଜି କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ସେତେ ମଙ୍ଗଳକର ନୁହେଁ। ଆପଣ କୌଣସି ଲୋକ ସହିତ ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ, କାହାକୁ ରୁକ୍ଷ ବଚନ କହନ୍ତୁ ନାହିଁ ବା କାହାର ରୁକ୍ଷ ବଚନ ଯଦି କିଏ କହେ ତାହାକୁ ଆପଣ ଆଜି ଅଣଦେଖା କରନ୍ତୁ, ତାର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ତାହେଲେ ଆପଣଙ୍କ ଦିନଟି କୌଣସି ମତେ ଆଜି କଟିଯାଇପାରେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ପାଇଁ ଆଜି ପ୍ରାତଃ ଦୂରଯାତ୍ରା ବହୁତ ମଙ୍ଗଳଦାୟକ ହେବ। ଯଦି ଏକଦମ ଆପଣଙ୍କର ସୂର୍ଯ୍ୟାସ୍ତ ଉଦୟ ପରେ ପରେ କୌଣସି ଯାତ୍ରା କରନ୍ତି, ତା ଆପଣଙ୍କ ପାଇଁ ଆଜି ନିଶ୍ଚିତ ଲାଭଦାୟକ ହେବ ଏବଂ ଆପଣଙ୍କର ଆଜି ମଧ୍ୟ ସମ୍ମାନ ମିଳିବ।
ଆପଣ ଆଜି ସଭା ସମିତିରେ ଯୋଗଦାନ କରିପାରନ୍ତି, ସମ୍ମାନିତ ହୋଇପାରନ୍ତି। ଆଜି ଆପଣ ସୁଖାଦ୍ୟ ପାଇବେ, ନବବସ୍ତ୍ର ମଧ୍ୟ ପାଇବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଆଜି କୌଣସି ଏକ ଦୃଢ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭାବିଚିନ୍ତିକି ପରିବାରର ସହମତିରେ ତାହା କରନ୍ତୁ, ନତୁବା ତାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆପଣ ଆଜି କାହାକୁ ଅର୍ଥ ଦିଅନ୍ତୁ ନାହିଁ ଏବଂ କାହା ପ୍ରତି ଯଦି ଆଜି ଅର୍ଥ ବାକି ଥାଏ, ତାହେଲେ ଆଜି ଅନ୍ତତଃ ତାହାକୁ ମାଗନ୍ତୁ ନାହିଁ। ଏବଂ ଆପଣଙ୍କର ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କଲେ ମଧ୍ୟ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ରହୁଥିବାରୁ ଆପଣ ମଧ୍ୟ ସେଥିରେ ଆଜି ସୁଫଳ ପାଇପାରିବେ ନାହିଁ। ଆଜି ଆପଣଙ୍କର ଯଦି କୌଣସି ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ କରିବାର ଥାଏ, ତାହେଲେ ଆଜି ଆପଣ ପ୍ରାତଃ ଯାତ୍ରାରେ ତାହା କରନ୍ତୁ। ଏବଂ ଆଜି ଆପଣଙ୍କର ଅପରାହ୍ନରେ କୌଣସି ସମ୍ବାଦ ଆପଣଙ୍କ ପାଇଁ ଟିକେ ମାନସିକ କଷ୍ଟ ଦେଇପାରେ, କିନ୍ତୁ ଅପରପକ୍ଷରେ ସେହି ସମ୍ବାଦକୁ ଆପଣ ଯଦି ସୁପରିଚାଳିତ ଭାବରେ ପରିଚାଳନା କରିବେ, ତାହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।